ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର କରୁଛନ୍ତି କାହିଁରୁ କେତେ ଯୋଜନା, ହେଲେ ଦୁଃଖର ବିଷୟ ଏବେ ବି ସ୍କୁଲ ଆଗରେ ଦେଖନ୍ତୁ ତାଲା ପଡ଼ିଛି। କିଭଳି ଭାବରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି ଶିକ୍ଷକ ଦାବି ନେଇ। ସିଧାସଳଖ ଯେଉଁ ଅଭିଭାବକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି ଛାତ୍ରଛାତ୍ରୀମାନଙ୍କୁ ବାହାର ରଖି ପ୍ରତିବାଦ କରାଯାଉଛି ଶିକ୍ଷକଙ୍କ ନିଯୁକ୍ତି ଦାବିରେ। ତ କାଣା କହେମା ଏଟାକେ ନେଇକିରି?
ଆମର କୁଡ଼ାପଡ଼ା ଗାଁରେ 1ରୁ 5 ଯାକ ଅଛେ ଏବଂ ଇନେ ଜଣେ ଶିକ୍ଷକ ଅଛନ୍। ସେଥିର୍ଲାଗି ଆମେ CRC ବିଓକୁ ଆଗରୁ ଲେଖିକି ଦେଇଛୁଁ, କହିଥିଲୁ ଏବଂ CRC ଆମକୁ 2 ଦିନ ପୂର୍ବରୁ ଫୋନ୍ କରିଥିଲୁ। ସେମାନେ ବୋଲେ 2 ଦିନ ଭିତରେ ନିଯୁକ୍ତି ହେବ। ଆମେ କହିଥିଲୁ 2 ଦିନ ଭିତରେ ନିଯୁକ୍ତି ନା ହେଲେ ଆମେ ଏନେ ଷ୍ଟ୍ରାଇକ୍ କରିମୁ ବୋଲି, କିନ୍ତୁ 2 ଦିନ ଭିତରେ ନିଯୁକ୍ତି ନାଇଁ କରିପାରିଲେ, ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରିଛୁ।
ଛାତ୍ରଛାତ୍ରୀମାନେ ରହିଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ଆଜି ଆପଣମାନେ ଇନେ ରହିଛନ୍ ତ ସ୍କୁଲ ଗେଟ୍ ଆଗରେ ଧାରଣା ଦେଇଛନ୍, କାଇଁଥିର୍ ଲାଗି ଧାରଣା ଦେଇଛନ୍, କାଣା କହିବ?
ଆମର ସ୍କୁଲରେ ଗୋଟେ ଦିଦି ଅଛନ୍, ପଞ୍ଚମରୁ 1ରୁ ପଞ୍ଚମ ପର୍ଯ୍ୟନ୍ତ ଅଛନ୍ତି। ସେଥିପାଇଁ ଆମେ ଏଇଠାରେ ତାଲା ଦେଇ ଦେଇଛୁ ସ୍କୁଲକୁ। ଆମ ସ୍କୁଲରେ ଗୋଟିଏ ସାର୍ ଆସିଲେ ଯାଇ ଆମେ ତାଲା ଖୋଲିବୁ।
ଯେତେବେଲେ ଦିଦି ବାହାରକେ ଯାଇସନ୍, କେନ୍ତା ପାଠପଢ଼ା କେନ୍ତା ନାଇଁ ହୁଏ, ଛାତ୍ରଛାତ୍ରୀମାନେ କେନ୍ତା ଅସୁବିଧା ଆସନ୍?
ପାଠ ପଢ଼ବାର୍ ଲାଗି ଇ ଛାତ୍ରଛାତ୍ରୀମାନେ ଅସୁବିଧା ପାଇସନ୍ ଆର୍ ରଡ଼ାକିଲା କରିଥାଇସନ୍। ଦିଦି ସ୍କୁଲ କାମ ଲାଗି ଗଲାବେଲେ ଛାତ୍ରଛାତ୍ରୀମାନେ ରଡ଼ୁଥାଇସନ୍। ଆମେ ଯେତେ ତୁମ ପରାଲେ ବି ନାଇଁ ତୁମ ପାରନ୍।
ଆପଣମାନେ ଶୁଣୁଥିଲେ ସିଧାସଳଖ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ ତାଙ୍କର ପ୍ରତିକ୍ରିୟା, ଯେନ୍ ଅଭିଭାବକମାନେ ରହିଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ଆପଣଙ୍କର ଗାଁରେ ଆଜି ସ୍କୁଲ ଆଗରେ ଧାରଣା ଦେଇଛନ୍, କାଇଁଥିର୍ ଲାଗି ଧାରଣା ଦେଇଛନ୍ ଏବଂ କାଣା କହେମା?
କୁଡ଼ାପଡ଼ା ଆମର ଶିକ୍ଷୟିତ୍ରୀ ଦୁଇଟା ରହିଲେ ଆମକୁ ଭଲ ଏଇଟା ଆସବା, ଛୁଆମାନେ ଭଲସେ ପାଠପଢ଼ା ପଢ଼େଇ ପାରବେ। ଆଉ ସବୁକୁ ଆମେ ଅନୁରୋଧ କରୁଛୁଁ ଯେ ଯେକୌଣସି ମାଷ୍ଟର ହେଲେ ଆମକୁ 7 ଦିନ ଭିତରେ ଦେଉନ୍ ଯେ ଆମେ ଚିରଉପକୃତ ହେମୁ।
ବର୍ତ୍ତମାନ ସାଙ୍ଗେ CRCC ଅଛନ୍, ଆସୁନ୍ ପଚରାମା କାଣା କହୁଛନ୍। ଯେନେ ଇ ପ୍ରକାର ଅବ୍ୟବସ୍ଥା ଦେଖାଯାଇଛି, ଆପଣଙ୍କୁ ଆଗରୁ ଜଣା ହେଇଥିଲା, ତ ବର୍ତ୍ତମାନ କାଁ ଇ ତାକେ କେନ୍ତା ପଦକ୍ଷେପ ନେଇଛନ୍?
ମୋତେ ଜଣା ହେଇଥିଲା ଆଗରୁ, କିନ୍ତୁ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ମୁଁ ମଧ୍ୟ ଜଣାଇଥିଲି ଯେ ସାର୍, ସେ ସ୍କୁଲରେ ଆମର ଦୀର୍ଘ 10 ମାସ ହେଲା ଜଣେ ଶିକ୍ଷକ କୌଣସି କାରଣବଶତଃ ମୃତ୍ୟୁବରଣ କରିଗଲେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ, ଆଉ ସେଠାରେ ଏବେ ସିଙ୍ଗଲ ହେଇକିରି ଅଛି। କିନ୍ତୁ ସେ ଅଫିସର କହିଲେ କି ଆମର ବ୍ଲକରେ 10ରୁ 12ଟା ସ୍କୁଲ ବର୍ତ୍ତମାନ ସିଙ୍ଗଲ ହେଇକିରି ଅଛି, ଆଉ ସମସ୍ତଙ୍କ ପାଇଁ ଆମେ ଗୋଟିଏ ଚିଠି ହଁ ତ ବାହାର କରିବା। ଆଉ ଏବେ ଆମର ଗ୍ରେଡେସନ୍ ଯେଉଁ ପ୍ରମୋସନ୍ ହେଉଛି ସେଥିପାଇଁ ଟିକେ ଡିଲେ ହେବ, 2-4 ଦିନ ଅପେକ୍ଷା କରିବାକୁ ଆପଣ କହିଦେଉନ୍ ବୋଇଲେ। ମୁଁ କାଲି ବି ସାର୍ଙ୍କୁ କହିଥିଲି ଯେ କାଲି ଆମର ଲେଭେଲ୍ ଥାର୍ଡ଼ ଯେଉଁମାନଙ୍କ ପ୍ରମୋସନ୍ ହେଲା, କାଲି ଚିଠି ବାହାରିଲା, ସେମାନେ ସମସ୍ତେ ଜଏନ୍ କଲେ। ଆଉ ଆଜିର ସମସ୍ୟା ବି ସାର୍ଙ୍କୁ ଜଣାଇ ସାରିଲେନି। ସାର୍ କହିଲେ ଆପଣ ପ୍ରତିଶ୍ରୁତି ଦେଇଦେଉନ୍, ଆଜି ଆମର ଅର୍ଡ଼ର ବାହାର କରିଦେବ, କାଲି ସେ ଜଏନ୍ କରିବେ ବୋଲି ପ୍ରତିଶ୍ରୁତି ବି ଦେଲେଣି। ଅଭିଭାବକମାନେ ଏବେ ମୋତେ ଡିମାଣ୍ଡ ରଖିଲେ ଯେ ଆପଣ ଲିଖିତ ଆକାରରେ ଯଦି ଆମକୁ ଦେବେ, ଆମେ ତାହେଲେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଖୋଲିବୁ ବୋଲି ପ୍ରତିଶ୍ରୁତି ଦେଲେ।
ଅଭିଭାବକ ଅଭିଭାବିକାମାନେ ରହିଛନ୍ତି, ସେମାନଙ୍କର ପ୍ରତିଶ୍ରୁତି ଦେଲେ ନିଶ୍ଚିତ ମାତ୍ରାରେ ଯେଉଁ ଦିନେ ହେଉ କି 2 ଦିନ ହେଉ କି 7 ଦିନ ହେଉ ତାଙ୍କର ଦାବି ପୂରଣ ହେବ ଏବଂ ଦାବି ପୂରଣ ହେଲେ ସେମାନେ ଇ ଲିଖିତ ପ୍ରତିଶ୍ରୁତିକୁ ଆଧାର କରି ସେମାନେ ସ୍କୁଲ ଭିତରକୁ ଛାତ୍ରଛାତ୍ରୀଙ୍କୁ ଛାଡ଼ିବାକୁ ସେମାନେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୁଡ଼ାପଡ଼ା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।